ଆଉ ମୋତେ ଗୋଟେ ସାଇଡ଼କୁ କରିଦେଇଛନ୍ତି। ମାନେ ତାଙ୍କ ମନରେ ଚାଲିଛି ତାଙ୍କ ଘରକୁ ମୁଁ ପୁରା ଡିଷ୍ଟ୍ରୟ କରିଦେବି। ସମସ୍ତେ ଏବେ ପିରାମିଡ଼ ହେବେ, ଗୋଟେ ଟ୍ରାଇଙ୍ଗୁଲାର ସେପ୍ରେ ଠିଆ ହେବେ ଆଜ୍ ୟୁଜୁଆଲ୍। ମୋତେ ଗୋଟେ ଜାଗାରେ ଠିଆ କରିଦେବେ, ବଟ୍ ଷ୍ଟିଲ୍ ମୋ ବିରୁଦ୍ଧରେ ପ୍ଲାନ୍ ଚାଲିଛି କେମିତି ମୋତେ ଘରୁ ବାହାର କରିବେ, ବଟ୍ ସେଇଟା ମୁଁ କେବେ ବି ହେବାକୁ ଦେବିନି। ଆଉ କିଛି ସମୟ ପରେ ସମସ୍ତେ ଏମିତିରୁ ଏମିତି ହେବେ। ତାପରେ
ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ। ତ ଆଜି ଆପଣ ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି ତୋରି ପାଇଁ ତୋ ପାଇଁ ସୁଟିଂ ସେଟ୍ରେ, ମାନେ ତୋରି ପାଇଁ ତୋ ପାଇଁ ସିରିଏଲ୍ ସୁଟିଂ ସେଟ୍ରେ। ଧୀରେ ଧୀରେ କହୁଛି ମୁଁ, କାହିଁକିନା ଏପଟେ ସୁଟିଂ ଚାଲିଛି, ସମସ୍ତଙ୍କର ସର୍ଟ। ଏବେ ଆମର ଗୋଟେ ପ୍ରୋମୋ ସୁଟ୍ ଚାଲିଛି। ଆଉ ଆପଣ ସମସ୍ତେ ଦେଖିକି ଜାଣିପାରୁଥିବେ ଆଜିର ଆମ ଥିମ୍ ଅଛି କଷ୍ଟ୍ୟୁମ୍ର ବ୍ଲାକ୍। ସମସ୍ତେ ବ୍ଲାକ୍ କଷ୍ଟ୍ୟୁମ୍ରେ ଅଛନ୍ତି ଆଉ ସମସ୍ତେ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଗୋଟେ ପାର୍ଟି ସିନ୍ ଚାଲିଛି ଏବେ। ତ କେଉଁଥିପାଇଁ ଏ ସିନ୍ଟା ଚାଲିଛି ଆଉ କିଛିଟା ମାନେ କିଛି ଜଣ ଆମେ ମିଶିକି ଗୋଟେ ପ୍ଲାନ୍ ବି କରୁଛୁ, ଯେମିତିକି ମୁଁ, ମୋର ମମ୍ ଆଉ ରାମ, ଆମେ ତିନି ଜଣ ମିଶିକି ଗୋଟେ ପ୍ଲାନ୍ କରୁଛୁ। ମାନେ ନିଶା ଖୋଳିଥିବା ଗାତରେ ତାକୁ ହିଁ ଆମେ ପକେଇବୁ ବୋଲି ଏମିତି ଗୋଟେ ପ୍ଲାନ୍ କରିଛୁ। ଆପଣମାନେ ତ ଅଲରେଡ଼ି ଦେଖୁଥିବେ ସିରିଏଲ୍, ଜାଣିଥିବେ ଏମିତି କିଛି ଆମେ ପ୍ଲାନ୍ ବନଉଛୁ। ଆଉ ସେଇଥିରେ ନିଶା ରୁହି ମାନେ ରୁହି ବୋଲି ମୁଁ ଧରା ପକେଇବାକୁ ଯାଉଛି ସମସ୍ତଙ୍କ ସାମ୍ନାରେ। ଆଉ ଏଇଟା ହିଁ ମୋର ଲାଷ୍ଟ ଚାନ୍ସ ଅଛି ମୋ ପାଖରେ। ଆଉ ମୁଁ ନିଜେ ନିଜକୁ ଏତେ ସାହସର ସହ ସମସ୍ତଙ୍କ ସାମ୍ନାକୁ ଆସିକି କହିବି ବୋଲି ବି ଭାବିଛି। ଆଉ ମୁଁ ଭାବିଛି ଏଇଟା ଲାଷ୍ଟ ଫୁଲ୍ ଆଣ୍ଡ ଫାଇନାଲ୍ ଏଇଥିରେ, ଏଇ ଏପିସୋଡ଼ରେ ହିଁ ମୁଁ କହିବି। ତ ପ୍ଲିଜ୍ ଆପଣମାନେ ଦେଖିବେ। ତୋ ଖେଳ ଶେଷ ରୁହି, ଏବେ ଚିକି କରିବ ତୋର ଅନ୍ତ।
ଚ୍ୟାଲେଞ୍ଜ କଲେ ହାରିଯିବୁ, ଆଉ ଟକ୍କର ଦେଲେ ମରିଯିବୁ।
ଦେଖିବା କିଏ ମରୁଛି ଆଉ କିଏ ହାରୁଛି।
କିଏ ମରୁଛି ଆଉ କିଏ ହାରୁଛି।
I lucky ମା,
କଣ ହେଲା ଚିକି? ତୁ ଏମିତି ପାଟି କାହିଁ କରୁଛୁ?
ଆମ ପରିବାରକୁ ନଷ୍ଟ କରିବାକୁ ଯିଏ ଚେଷ୍ଟା କରିଛି, ଜେଜେବାପାଙ୍କ ଏ ଅବସ୍ଥା ପାଇଁ ଯିଏ ଦାୟୀ, ଯିଏ ପ୍ରତିଟି ମୁହୂର୍ତ୍ତରେ ଆମ ସମସ୍ତଙ୍କୁ ଧୋକା ଦେଇକି ଆସିଛି, ତା ବିଷୟରେ ଜାଣିବାର ସମୟ ଆସିଯାଇଛି ଆଇ।
କିଏ ସେ ଚିକି?
ରୁହି।
ରୁହି?
ହଁ, ସେ ଏବେ ବି ବଞ୍ଚିଛି ଆଉ ଆମ ସମସ୍ତଙ୍କ ସାଥିରେ ଅଛି। ଏଇ ନିଶା ହିଁ ରୁହି। ନେଇଯାଅ ତାକୁ ଆମ ପରିବାରଠୁ ଦୂରକୁ। ଏଇଠି ଅଛନ୍ତି, ଏବେ କ'ଣ ଅଛନ୍ତି? ଏବେ ସେ ନିଶାର ଦାଦା ହେଇଛନ୍ତି।
ଦାଦା।
ଦାଦା ଟିକେ କହିଦିଅ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
ଦାଦା। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ।
କ୍ୟାରେକ୍ଟରରେ ଏବେ ସେ ଅଛନ୍ତି।
ଇଏ ରାମ ହିଁ ଏ ଛଦ୍ମବେଶରେ ଆସିକି ନିଶାର ପର୍ଦ୍ଦାଫାଶ କରୁଛି। ସ୍ଲୋଲି ସ୍ଲୋଲି କହୁଛି, ବୋଧେ ମାଇକ୍ ଧରି ପାରିବି ନିଶା।
ସେ ରାମ ଚରିତ୍ରରେ ଅଛନ୍ତି, କିନ୍ତୁ ନିଶାର ପର୍ଦ୍ଦାଫାଶ କରିବା ପାଇଁ ସେ ଏମିତି ଗେଟଅପ୍ ନେଇଛନ୍ତି। ବୁଝିଗଲେ ଦର୍ଶକମାନେ, ଚିହ୍ନି ପାରୁଛନ୍ତି ତମକୁ, ଟେନସନ୍ ନିଅନି।
ତମେ ଅଛ ତ ଚିହ୍ନି ପାରିବିନି। ତମେ ଅଛ ନା ଠିକ ବେଶରେ, ମୁଁ ଛଦ୍ମ ବେଶରେ ଅଛି।
ଦେଖିପାରୁଥିବେ ଏବେ ଚାଲିଛି ସେଇ ପ୍ରୋମୋର ହିଁ ସୁଟ୍। ଆଉ ସେପଟେ ମୋ ମମ୍ ବି ସିଏ ଗୋଟେ ନେଇଛନ୍ତି ବୁଢ଼ୀ ମାଙ୍କ ଗେଟଅପ୍, ସେ ବି ଅଛନ୍ତି, ତାଙ୍କୁ ବି ଇଣ୍ଟ୍ରୋଡ୍ୟୁସ୍। ଆସ ତମକୁ ଦେଖେଇବି। ଏଇଠି ଅଛନ୍ତି ଆମର ନ୍ୟୁ କ୍ୟାରେକ୍ଟର ଏଣ୍ଟ୍ରି ହେଇଛି, ନ୍ୟୁ ଗେଟଅପ୍ରେ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି ଅପା, ବହୁତ କ୍ୟୁଟ୍। ଅପା, ଆପଣଙ୍କୁ ଏମିତି ମାନେ ଗେଟଅପ୍ଟା ନେଇକି ଆଜି ଭଲ ଲାଗୁଛି ନା ନାଇଁ?
ଭଲ ତ ଲାଗୁଛି। ସବୁବେଳେ ସମସ୍ତେ ଚାହାନ୍ତି ଯେ କିଛି ଗୋଟେ ନ୍ୟୁ ନ୍ୟୁ କରିବା ପାଇଁ, କିନ୍ତୁ କଷ୍ଟ ବହୁତ।
ମାନେ ଆଉ ଅପା ବି ଆଜି ମୁଁ ଦେଖିଛି ସିନ୍ରେ ବହୁତ ହି ବଢ଼ିଆ ଡାଇଲଗ୍ ଡେଲିଭରି କରୁଥିଲା, ବହୁତ କ୍ୟୁଟ୍ ଲାଗୁଥିଲା, ପୁରା ବୁଢ଼ୀ ମାନେ ଯେମିତି କୁହନ୍ତି, ପୁରା ଗୋଟେ ପୁରା ହସ ଲାଗୁଥିଲା, କମେଡ଼ି। ଆଉ ଅପା ଦେଖନ୍ତୁ, ଆପଣ ଏବେଠୁ ଦେଖି ଜାଣିପାରୁଥିବେ ଯେ ଯେତେବେଳେ ଆପଣଙ୍କର ଏଜ୍ ବଢ଼ିଯିବ, ଯେବେ ଆମେ ସେଇ ଷ୍ଟେଜ୍କୁ ଆସିବ ନା, ଆପଣ ସେତେବେଳେ ବି ଏମିତି କ୍ୟୁଟ୍ ଦେଖାଯିବେ। ହଁ, ବେଷ୍ଟ ପାର୍ଟ ହେଇଛି ଅପାଙ୍କର ଏଇ ଯୋଉ ଏଇଟା ବହୁତ କ୍ୟୁଟ୍ ଲାଗୁଛି।
ଚ୍ୟାଲେଞ୍ଜ କଲେ ହାରିଯିବୁ, ଟକ୍କର ଦେଲେ ମରିଯିବୁ।
ଦେଖିବା କିଏ ମରୁଛି ଆଉ କିଏ ହାରୁଛି।
କେତେ ଥର ଚେଷ୍ଟା କରିବ ବିଚାରୀ ମତେ ଧରା ପକେଇବା ପାଇଁ, କିନ୍ତୁ କେବେ ଧରା ପକେଇ ପାରୁନି।
ଏଥର ଫାଇନାଲି ଧରା ପକେଇବି, ଧରା ପକେଇବି, ପୁଣି କଣ ଗୋଟେ କରିଦେବେ ଆଉ କଣ, ଏଇଆ ହିଁ ହବ, କିନ୍ତୁ ଧରା ପଡିବ ତମେ ସିଓର।
ନା, ମତେ ଏଥର ବି କାହିଁ ଲାଗୁନି ଯେ ମୁଁ ଧରା ପକେଇ ପାରିବ।
ନାଇଁ, ଏଥର ନିଶା ରୁହି ବୋଲିକି ମୁଁ ଧରା ପକେଇବି, ସବୁ ପ୍ଲାନିଂ କରିଦେଇଛି ମୁଁ।
କେମିତି ପ୍ଲାନିଂ କରୁଛୁ?
ଏମିତି ପ୍ଲାନିଂ ହେଇଛି ମତେ ଧରା ପକେଇବ ସେ।
ନାଇଁ, ଆମେ ଏବେ ଅଫ୍ ସ୍କ୍ରିନ୍ ସେଥିପାଇଁ ଆମେ ଏମିତି ହଉଛୁ।
ଆମେ ଏବେ ଅଫ୍ ସ୍କ୍ରିନ୍ ଅଛୁ।
ଅନ୍ ସ୍କ୍ରିନ୍ ଆପଣମାନେ ଦେଖିବେ, ଧରା ପଡ଼ିବେ ସିଏ। ହେଲା, ମୁଁ ପକେଇବି ଧରା।
ଦେଖାଯାଉ ଏଥର ଚିକି ଧରା କେମିତି ପକଉଛି ନିଶାକୁ।
କେମିତି ଧରା?
ପୁଣି ଥରେ ମୁଁ ଟିକେ କାନ୍ଦିକି ଆଉ ଥରେ ଆକ୍ଟିଂ କରିଦେବି, ସରିଗଲା, ମୁଁ ଘରେ ପୁଣି ରହିଯିବି।
ଡ୍ରାମା କୁଇନ୍ର ଆୱାର୍ଡ ତ ଆମ ସିରିଏଲ ଯିବ ନିଶାଙ୍କୁ। ଲକି ଦେଖ ମତେ କେମିତି କହୁଛନ୍ତି, ସବୁବେଳେ ମତେ ହିଁ ଦୋଷ ଦଉଛନ୍ତି।
ନାଇଁ ଆଜ୍ଞା, ମୁଁ ହାରିଯିବି, ମୁଁ ଜାଣିଛି।
ଚାଲନ୍ତୁ ତାହେଲେ, ଧରା ସେ ପଡୁଛନ୍ତି କି ନାହିଁ, ପ୍ଲିଜ୍ ଆପଣମାନେ ଦେଖିବେ ତୋରି ପାଇଁ ତୋ ପାଇଁ ସିରିଏଲ ରାତି 8ଟାରେ, କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସ୍ରେ।